ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ବିଭିନ୍ନ ପ୍ରକାର ସମସ୍ୟା ବେଳେବେଳେ ମଣିଷକୁ ଟାଣି ନେଉଛି ଅଡ଼ୁଆ ପରିସ୍ଥିତି ଭିତରକୁ, ଆଉ ଏହାକୁ ନେଇ ସେ ଜାରି ରଖିଛି ଅହରହ ସଂଗ୍ରାମ। ତେବେ ଆଇନ କାନୁନ ବିଷୟରେ ସଚେତନ ରହିଲେ ଏଭଳି ସମସ୍ୟାକୁ ହୁଏତ ଆମେ ସହଜରେ ସାମ୍ନା କରିପାରିବା। ସେଇଥିପାଇଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜାରି ରହିଛି ଆମର ନିରନ୍ତର ପ୍ରୟାସ। ସମ୍ପ୍ରତି ଘର ମାଲିକ ଏବଂ ଘର ଭଡ଼ାକୁ କେନ୍ଦ୍ର କରି ଦେଖାଦେଉଛି ବିଭିନ୍ନ ପ୍ରକାର ସମସ୍ୟା, ଆଉ ଏହି ସମସ୍ୟା ଆଗକୁ ଯାଇ ସୃଷ୍ଟି କରୁଛି ଅଡ଼ୁଆ ପରିସ୍ଥିତି। ତେବେ ଏମିତି କିଛି ଘଟଣାକୁ ନେଇ ଆଜିର ଜିରୋ ଏଫଆଇଆର୍।
ଘର ଭଡ଼ା ସମସ୍ୟା ଆଜିକାଲି ଗୋଟେ ମୁଖ୍ୟ ସମସ୍ୟା ହୋଇକି ଛିଡ଼ା ହେଲାଣି। ଯେଉଁମାନେ ଘର ଭଡ଼ା ଦେଉଛନ୍ତି ଆଉ ଯେଉଁମାନେ ଘର ଭଡ଼ା ନେଉଛନ୍ତି, ସେମାନେ ଟିକେ ଅବଗତ ହେବା ଦରକାର ଆଇନ ବିଷୟରେ। ଆଇନର ଦିଗକୁ ତର୍ଜମା କରି ଦେଖିବା ଯଦି, ତାହେଲେ ଦେଖିବା ଘର ଭଡ଼ା ଦେବା ଆଉ ଘର ଭଡ଼ା ନେବାକୁ ନେଇ ବହୁତ ଆଇନ କାନୁନ ଅଛି। ତାକୁ ଉଭୟ ପକ୍ଷ ତର୍ଜମା କରି ବୁଝିବା ଦରକାର ଏବଂ ଯଦି ପ୍ରକୃତରେ ଠିକ୍ ନିୟମ ଅନୁସାରେ ଘର ଭଡ଼ା ଦିଆଯାଏ ଏବଂ ଘର ଭଡ଼ା ନିଆଯାଏ, ତାହେଲେ ବହୁ ମାତ୍ରାରେ ବିବାଦ କମିଯିବ ଏବଂ ଇଭିନ୍ କୌଣସି ଲିଟିଗେସନ୍ ରହିବ ନାହିଁ ମଧ୍ୟ।
ଆଜି ଆମେ ଏମିତି ଏକ ଘଟଣାକୁ ତର୍ଜମା କରିବା, ଯେଉଁଠି ଜଣେ ଘର ମାଲିକ ଗୋଟିଏ ଦୋକାନ ଘରକୁ ଭଡ଼ା ସୂତ୍ରରେ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଦେଖାଦେଇଛି ଡିସ୍ପ୍ୟୁଟ୍, ଯାହାଫଳରେ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଛନ୍ତି ଘର ମାଲିକ।
ପୁରୁଣା ଭୁବନେଶ୍ୱର ଏୟାରପୋର୍ଟ ଥାନା ଅନ୍ତର୍ଗତ ପୁନାମା ଗେଟ୍ ଅଞ୍ଚଳରେ ରୁହନ୍ତି ଆନ୍ଥୋନି ଥମାସଙ୍କ ପରିବାର। ସେ ଶୃଙ୍ଖଳିତ ହୋଇ ନିଜସ୍ୱ ଧାରାରେ ଚାଲିଥିଲେ ଆଗକୁ ଆଗକୁ। ଏମିତିରେ ହଠାତ୍ ତାଙ୍କ ଜୀବନ ଭିତରକୁ ପଶି ଆସିଥିଲା ଏକ ସମସ୍ୟା। ଘର ମାଲିକ ଆନ୍ଥୋନି ଏକ ଦୋକାନ ଘରକୁ ଜଣେ ମହିଳାଙ୍କୁ ଭଡ଼ା ସୂତ୍ରରେ ଦେଇଥିଲେ। କୌଣସି କାରଣରୁ ମହିଳାଙ୍କ ସହିତ ତାଙ୍କର ଡିସ୍ପ୍ୟୁଟ୍ ହେଲା, ଯାହାକୁ ନେଇ ଘର ମାଲିକ ସେ ମହିଳାଙ୍କୁ ଘର ଛାଡ଼ିବା ପାଇଁ କହୁଥିଲେ ମଧ୍ୟ ଘର ଛାଡ଼ୁନଥିଲେ ସେ ମହିଳା ଜଣକ। ଏପରି ସ୍ଥିତିରେ ସେହି ସମସ୍ୟାକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ଆନ୍ଥୋନି ଏବଂ ଟେନସନ୍ ବଢ଼ିଯାଇଥିଲା ତାଙ୍କର।
ମୋର ଏଇ ଦୋକାନ ଘରଟାକୁ ଗୋଟେ ଲେଡ଼ିସ୍କି ଭଡ଼ା ଦେଇଥିଲି। ସେ ମୋର ୱିଦାଉଟ୍ ନଲେଜରେ, ୱିଦାଉଟ୍ ଇନଫର୍ମେସନ୍ରେ ମୋ କାଚ ଡୋରଟାକୁ ଖୋଲି ଦେଇଥିଲେ। ଆଚ୍ଛା, ଯେତେବେଳେ ଖୋଲି ଦେଇଥିଲେ, ମୁଁ ଯେତେବେଳେ ଜାଣିଲି, ମୁଁ ତାଙ୍କୁ ଆସି ପଚାରିଲି ଯେ ତୁମେ ମୋ ୱିଦାଉଟ୍ ଇନଫର୍ମେସନ୍ ନଲେଜରେ ବି ଆପଣ କାହିଁକି ଏ ଡୋରଟାକୁ କ'ଣ ପାଇଁ ଖୋଲିଲେ? ନା, ତୁମେ କ'ଣ ଓଲ୍ଡ ଟାଉନ୍ ଡନ୍, ତୁମେ କ'ଣ ଓଲ୍ଡ ଟାଉନ୍ ଗୁଣ୍ଡା, ଏମିତି କହିକି ମୋତେ ମିସବିହେଭିୟର୍ କଲେ। ମୁଁ କହିଲି, ମୁଁ ଗୋଟେ ଘର ମାଲିକ ହେଇକି ତୁମେ ଏମିତି କ'ଣ ମୋତେ ମିସବିହେଭିୟର୍ କରୁଛ? ତୁମେ ମୋ ଘର ଭଡ଼ା ନେବା ଦରକାର ନାହିଁ, ତୁମେ ମୋ ଘର ଛାଡ଼ିଦିଅ। ସେ କହିଲେ, ମୁଁ ତୁମ ଘର ଛାଡ଼ିବିନି, ତୁମେ କ'ଣ କରିବା କଥା କରୁଛ କର।
ଆରେ କଣ ହେଲା?
ମୁଣ୍ଡ ମୋର ଖରାପ ହେଇଗଲାଣି। ଇଚ୍ଛା ହଉଛି ସେ ଦୋକାନ ଘରଟାକୁ ଟୋଟାଲ ଭାଙ୍ଗି ଦିଅନ୍ତି କି।
ଆରେ ସେ ଦୋକାନ ଘରଟା ତମର କଣ କଲା କହିଲ, ଭାଙ୍ଗିଦେବ ବୋଲି କହୁଛ? ହଁ, ତମେ କରିଥିବା ଭୁଲର ପ୍ରାୟଶ୍ଚିତ ଆଗ କରିବ କି ନାହିଁ?
କଣ ହେଲା? ମୁଁ ଭୁଲ କରିଛି? ମୁଁ କଣ ଭୁଲ କଲି? ନାଇଁ, ମୁଁ କଣ ଭୁଲ କଲି? ଆରେ ଦୋକାନ ଘର ଭଡ଼ା ଦବାଟା କଣ ମୋର ଭୁଲ?
ଆରେ ସେ କଥା ନୁହେଁ ଯେ, ତମେ ଯୋଉ ନୀତି ନିୟମ ଅନୁସାରେ ଯାଉଛ, ତାହେଲେ ସେଟା ଠିକ କରୁଛ? ନାଇଁ, ମତେ କହିଲ, ସେଟା ଠିକ କରୁଛ କି? ଆଉ ତମେ ଯୋଉ ଏମିତିଆ ଫୁଲା ଫାଙ୍କିଆ ଲୋକ, ଆଉ ତମେ ଅସୁବିଧାରେ ପଡ଼ିବନି ତ ଆଉ କଣ ଗାଁ ଲୋକ ଅସୁବିଧାରେ ପଡ଼ିବେ?
ତମେ ଆଉ ସେ କଟା ଘାରେ ଚୂନ ଦିଅନି। ଏଥିପାଇଁ କଣ କରିବାକୁ ପଡିବ ସେ କଥା କୁହ। ଏମିତିରେ ତ ନେଡି ଗୁଡା କହୁନି କି ବହିଗଲାଣି, ତମକୁ ଖାଲି ଗେଲ ଲାଗୁଛି।
ତାହେଲେ କଣ କରିବା କହୁନ? ନା ସେ ଏଗ୍ରିମେଣ୍ଟ ପେପର ଦଉଛି, ନା ସେ ଘର ଛାଡୁଛି।
ଖାଲି କଣ ସେତିକି? ଅବିକା ଘର ଛାଡ଼ିବା କଥା କହିଲା କଣ ମୋ ସାଥିରେ ତେରି ମେରି, ମୋ ସାଥିରେ ଯୁକ୍ତିତର୍କ କରୁଛି।
ସମୟ ଏବଂ ପରିସ୍ଥିତି ବେଳେବେଳେ ମଣିଷକୁ ବ୍ୟସ୍ତ ବିବ୍ରତ କରିଦିଏ। ଆଉ ଏଭଳି ସ୍ଥିତିରେ ସେ ହରଡ଼ଘଣାରେ ପଡ଼ି ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଆଉ ଏଭଳି ପରିସ୍ଥିତି ଭିତରେ ଗତି କରୁଥିଲେ ଆନ୍ଥୋନି ଏବଂ ତାଙ୍କ ସ୍ତ୍ରୀ। କେମିତି ସମସ୍ୟା ଦୂର ହେବ ତାକୁ ନେଇ ଚିନ୍ତାରେ ଥିଲେ ସେମାନେ।
ନା, ମତେ ଏ ବିଷୟରେ ଗୋଟେ କିଛି ଭାବିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ, ନହେଲେ ତ ଚାରା ନାହିଁ।
ହେଇଟି ଆଗକୁ ଏଣିକି ଯାହା କରିବ ଟିକେ ଭାବିଚିନ୍ତି କରିବ, ଆଗକୁ ଯେମିତି ଆଉ ଅପଦସ୍ଥ ଆମକୁ ହବାକୁ ପଡ଼ିବନି।
ଅପଦସ୍ଥ ହବାକୁ ଆଉ କଣ ବାକି ଅଛି ଯେ? ଛାଡ଼ ହୋ।
କଣ କରିବି ସେ ସ୍ତ୍ରୀ ଲୋକକୁ? କୋଉ ବେଳାରେ ଘର ଭଡ଼ା ତାକୁ ଦେଲି ଯେ ନା ପାଣି ବିଲ୍ ଦଉଛି, ନା ଇଲେକ୍ଟ୍ରିକ୍ ବିଲ୍ ଦଉଛି, ନା ଘର ଭଡ଼ା ଦଉଛି। 2.5 ବର୍ଷ ହେଲା ନେଇକି ଏଗ୍ରିମେଣ୍ଟ ପେପର ରଖିଛି, ସେଥିରେ ଦସ୍ତଖତ କରିକି ଦବାକି ବି ନା ଗନ୍ଧ ଧରୁନି। କଣ କରିବି?
ହରଡ଼ ଘଣାରେ ପଡ଼ିଯାଇଛନ୍ତି ଘର ମାଲିକ ଆନ୍ଥୋନି। ଏହି ଘଟଣାକୁ ନେଇ ଭାରାକ୍ରାନ୍ତ ତାଙ୍କର ମନ। କ'ଣ କରିବେ ନ କରିବେ ସେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସେ। ତେବେ ଏ ପରିପ୍ରେକ୍ଷୀରେ ସେ କ'ଣ ଚିନ୍ତା କରୁଛନ୍ତି?
ଆରେ ତମେ ଘର ବାଟରେ ବସିଛ, ମୁଁ ତମକୁ ସିଆଡ଼େ କେତେବେଳେ ଖୋଜିଲିଣି।
କ'ଣ ହେଇଛି? ତମେ କାହିଁ ଏତେ କଥା ଭାବୁଛ ଯେ?
କ'ଣ ଆଉ ଭାବିବି, ମଣିଷ ଏମିତି ଟେନସନରେ ପଡ଼ୁଛି, ମୋତେ ବୁଦ୍ଧିବାଟ କିଛି ଦେଖାଯାଉନି।
ଆରେ ତମେ ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ? ଦୁନିଆରେ କାହାର ଟେନସନ୍ ନାହିଁ କହିଲ, ତମର ଏକା ଟେନସନ୍। ଶୁଣ, ଆଗକୁ ଧୈର୍ଯ୍ୟର ସହିତ ଯଦି ଆମେ କାମ କରିବା, ଦେଖିବ ସବୁ କିଛି କେମିତି ଠିକ୍ ହେଇଯିବ।
ସେ କଥା ଠିକ୍ ଯେ, ହେଲେ
ପୁଣି ହେଲେ କ'ଣ ଯେ?
ଏ ବାବଦରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି? କି ନିଷ୍ପତ୍ତି ନେଇଛ?
ଆମେ ଆଉ ଡେରି ନକରି ଥାନାରେ ଗୋଟେ ଏଫଆଇଆର୍ ଦେଇଦେବା। ଥାନାରେ ମାମଲାଟା ପହଞ୍ଚିଲେ ହୁଏତ କିଛି ସମାଧାନର ବାଟ ବାହାରିପାରେ।
ଘର ଭଡ଼ାକୁ କେନ୍ଦ୍ର କରି ଉପୁଜିଥିବା ସମସ୍ୟା ଉଭୟ ପତିପତ୍ନୀଙ୍କୁ ବ୍ୟତିବ୍ୟସ୍ତ କରିଦେଇଥିଲା। ଆଉ ଘଟଣାକୁ ନେଇ ତର୍ଜମା ଜାରି ରଖିଥିଲେ ସେମାନେ। ଏମିତି ଆଲୋଚନା ଭିତରେ ସେମାନେ ଏକ ଠିକଣା ନିଷ୍ପତ୍ତିରେ ପହଞ୍ଚିବା ସହିତ ଆରମ୍ଭ କରିଥିଲେ ମିଶନ।
ଏତେ ଗଣ୍ଡଗୋଳ କଲା ପରେ ମୋ ସ୍ତ୍ରୀ ତାକୁ ଆସି ବୁଝେଇଲେ ଯେ ତମେ କ'ଣ ପାଇଁ ତମେ ଏମିତି ଗଣ୍ଡଗୋଳ କରୁଛ, ଅନପାର୍ଲିଆମେଣ୍ଟ ଲାଙ୍ଗୁଏଜ କହୁଛ, ତମେ ଆମ ଘରଟାକୁ ଛାଡ଼ିଦେବ ନା? ମୁଁ ତମ ଘର ଛାଡ଼ିବିନି, ତମେ କ'ଣ କରିବା କଥା କର। ମୁଁ କହିଲି ଆରେ କ'ଣ କରିବା କଥା, ଏଇଟା ସାଧାରଣ କଥା, ମୋର ତମେ ଇଲେକ୍ଟ୍ରିକ୍ ବିଲ୍ଟା କମ୍ ସେ କମ୍ ଦିଅ, ମୋ ଇଲେକ୍ଟ୍ରିକ୍ ବିଲ୍ ଦେଉନ, ମୋ ଘର ଭଡ଼ା ଦେଉନ। ନା ତମେ ଯାହା କରିବା କଥା କର, ମୁଁ ତମ ଘର ଛାଡ଼ିବିନି କି ଇଲେକ୍ଟ୍ରିକ୍ ବିଲ୍ ଦେବିନି, ତମ ଇଚ୍ଛା ଯାହା କରିବା କଥା କର। ସେଇଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲୁ ଯେ ଆମେ ଏ ବିଷୟ ନେଇ ଥାନାରେ ଏଫଆଇଆର୍ ଦେବୁ, ଏଫଆଇଆର୍ ଦେଇକି କଥାରେ କିଛି ସମାଧାନ କରିବୁ।
ବେଳେବେଳେ ମଣିଷ ଏମିତି ପରିସ୍ଥିତିକୁ ସାମ୍ନା କରେ ଯାହାକୁ ନେଇ ହଠାତ୍ କୌଣସି ନିଷ୍ପତ୍ତି ନେଇପାରେ ନାହିଁ ସେ। ଏଭଳି ଏକ ପରିସ୍ଥିତିରେ ଗତି କରୁଥିଲେ ଆନ୍ଥୋନି। ବିଭିନ୍ନ କଥାକୁ ତର୍ଜମା କରିବା ପରେ ସେ ଏକ ନିଷ୍ପତ୍ତି ନେଇସାରିଛନ୍ତି। ଘଟଣା ବିଷୟରେ ଥାନାରେ ଏଫଆଇଆର୍ ଦେବା ପାଇଁ ସେ ମନସ୍ଥ କରିଛନ୍ତି।
ସାର୍ ନମସ୍କାର। ସାର୍ ନମସ୍କାର।
କ'ଣ ହେଇଛି?
ସାର୍ ଆମେ ଆସିଥିଲୁ ଗୋଟେ ଏଫଆଇଆର୍ ଆଣିକି। ସାର୍ ଆମ ଘରଟା ହେଉଛି ମହତାବ ରୋଡ଼ରେ। ଗୋଟେ ସ୍ତ୍ରୀ ଲୋକ ଆମ ଘରେ ଭଡ଼ାରେ ଦୋକାନ ଦେଇଛି। ସାର୍ ସେ ଘର ଭଡ଼ା ଦେଉନି କି ସେ ଘରୁ ବି ବାହାରୁନି। ସାର୍ ବହୁତ କଥା କହୁଛି କହିଲେ, ମୋ ବିନା ନଲେଜରେ ମୋ ଗ୍ଲାସ୍ ଡୋର୍ ଖୋଲି ଦେଇଛି। ସାର୍ ନିଅନ୍ତୁ ଏ ଏଫଆଇଆର୍ଟା ଟିକେ। ସାର୍।
କ'ଣ ବାଡ଼ିଆ ପିଟା ହେଇଛ?
ନାଇଁ ସାର୍।
ଆନ୍ଥୋନି ସମାଧାନର ବାଟ ନ ପାଇ ପହଞ୍ଚିଥିଲେ ପୋଲିସ ଷ୍ଟେସନରେ। ପୋଲିସ ଅଭିଯୋଗ ସମ୍ପର୍କରେ ଶୁଣି ଘଟଣାକୁ ସେତେଟା ଗୁରୁତ୍ୱ ବି ଦେଇନଥିଲା। ଆଉ ପରସ୍ପର ଆପୋଷ ଆଲୋଚନାରେ ଘଟଣାର ସମାଧାନ କରିବାକୁ ପରାମର୍ଶ ଦେଇଥିଲା।
ତମେ ଦୁଇ ଜଣଙ୍କୁ ଡାକିବି, ଦୁଇ ଜଣଙ୍କୁ ଡାକିକି କମ୍ପ୍ରମାଇଜ କରିକି ଯାହା କରିବା କଥା କରିବି। ଯାଅ ବ୍ୟସ୍ତ।
ନାଇଁ, ଆମେ ବହୁତ ହଇରାଣ ହେଲୁଣି।
ମୁଁ କହିଲି ପରା, ଉଭୟ ପକ୍ଷଙ୍କୁ ଡାକିବା, ଦୁଇ ଜଣଙ୍କୁ ଥାନାରେ ବସେଇ କଥାବାର୍ତ୍ତା କରିବା। ହେଲା, ରାଇଟ୍?
ହଉ ସାର୍, ଆସୁ ସାର୍।
ଠିକ୍ ଅଛି। ହଁ, ଏଇଟା ନେଇଯାଆନ୍ତୁ, ମୁଁ ଲେଖିଦେଲି, ଏଇଟା ନେଇ। ହଁ।
24/10/2018ରେ ମୁଁ ଗୋଟେ ଏଫଆଇଆର୍ ଲେଖି ଏୟାରଫିଲ୍ଡ ଥାନାକୁ ଆଇଲି। ଥାନାରେ ସବ୍ ଇନ୍ସପେକ୍ଟର ଥିଲେ, ମୁଁ ତାଙ୍କୁ ଏଫଆଇଆର୍ଟା ଦେଲି। ସେ କହିଲେ କ'ଣ ହେଇଛି, ମୁଁ ଡିଟେଲ୍ ସବୁ ବିଷୟ କହିଲି। କହିଲା ପରେ ମୋତେ ସେ କହିଲେ ତୁମେ ଆଗ ବସ। ତାପରେ 2 ଘଣ୍ଟା 3 ଘଣ୍ଟା ପରେ ମୋତେ କହିଲେ ବୁଝିବି। ମୁଁ ଗୋଟେ କାଲି ଗୋଟେ ଡାଏରୀରେ ଲେଖିଦେଲେ ମୋ ନାଁ, ମୋ ମୋବାଇଲ ନମ୍ବର ଲେଖିଦେଲେ, କହିଲେ ଏଇଟା ମୁଁ ବୁଝିକି ଜଣେଇବି।
ଯେତେବେଳେ ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ଭିତରେ ଡିସ୍ପ୍ୟୁଟ୍ ହେଉଛି, ଏଇଟା ଗୋଟେ ପିଓରଲି ସିଭିଲ୍ ଇନ୍ ନେଚର୍। ଏ କେସ୍ରେ ପୋଲିସ ଏଫଆଇଆର୍ ରଖିପାରିବନି, କିନ୍ତୁ ପୋଲିସ ଦୁଇ ପକ୍ଷକୁ ଡାକିକି ଆପୋଷ ସମାଧାନ କରିପାରିବ। କୋର୍ଟ କଚେରୀକୁ ମାମଲା ନ ଯାଇ ସେଇଠି ବି ସମାଧାନ ହେଇଯାଇପାରିବ।
ଥାନାରୁ ହତାଶ ହେଇ ଫେରିବା ପରେ ଟେନସନ୍ ବଢ଼ିଯାଇଛି ଆନ୍ଥୋନିଙ୍କର। ଏଭଳି ସ୍ଥିତିରେ କୌଣସି ସିଦ୍ଧାନ୍ତରେ ପହଞ୍ଚିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ହରଡ଼ଘଣାରେ ପଡ଼ି ଘଟଣାକୁ ସମାଧାନ କରିବା ପାଇଁ ବାଟ ଖୋଜୁଥିଲେ ଆନ୍ଥୋନି। ଘଟଣାଚକ୍ରରେ ସମସ୍ୟା ଭିତରେ ଛନ୍ଦି ହୋଇ ଟେନସନ୍ ବି ବଢ଼ୁଥିଲା ତାଙ୍କର। ଏହିଭଳି ସ୍ଥିତିରେ ସେ ନିରୁପାୟ ହୋଇଯାଇଥିଲେ ଏବଂ ମନେ ମନେ ଚିନ୍ତା କରୁଥିଲେ କିଛି ଉପାୟ।
ଏଇ, ଆରେ ତମେ ଏଠି ଠିଆ ହେଇ କ'ଣ ଭାବୁଛ ଯେ?
ବୁଝିଲ, ଆମେ ବି ଭୁଲ କରିଛେ।
ଆରେ ଆମେ କ'ଣ ଭୁଲ କଲେ?
ଆଇନ ଅନୁସାରେ ଏଗ୍ରିମେଣ୍ଟଟା ଠିକ୍ ସେ ହେଇନି, ସେଇଥିପାଇଁ ଆମ ସହିତ ସେ ଖେଳୁଛି।
ତାହେଲେ ଆମେ ଏବେ କ'ଣ କରିବା?
କ'ଣ ଆଉ କରିବା, ଅବସ୍ଥା ଦେଖି ବ୍ୟବସ୍ଥା କରିବା। ତା ଛଡ଼ା ଆମ ପାଖରେ ଆଉ ବାଟ କିଛି ନାହିଁ।
ଦେଖ, ତମେ ଯାହା ବି କରୁଛ କର, ଟିକେ ଜଲ୍ଦି କର, ମତେ ଭାରି ଟେନସନ୍ ଲାଗିଲାଣି।
ମୁଁ କ'ଣ ଖାଲି ବସିଛି ନା କ'ଣ? ଏ ବିଷୟରେ କେମିତି କ'ଣ ହେବ ସେ ବାବଦରେ ଚେଷ୍ଟା ମୁଁ ଜାରି ରଖିଛି। ହଉ ଛାଡ଼, ଗୋଟେ ଲୋକ ଏଇ ବିଷୟରେ ମୋତେ ଡିସ୍କସନ୍ ପାଇଁ ଡାକିଛନ୍ତି, ମୁଁ ଟିକେ ତାଙ୍କ ସହିତ କଥା ହେଇ ଫେରୁଛି, ଆସୁଛି ମୁଁ।
ହଉ, ଶୀଘ୍ର ଆସିବ।
ଅବିକା ଆମେ ବହୁତ ଟେନସନରେ ଅଛୁ, କି ଭଡ଼ା ଦେଲା ଯେ ଆମେ ବହୁତ ପ୍ରୋବ୍ଲେମରେ ପଶିକି ଅଛୁ।
ମୁଁ ବି ବହୁତ ବଡ଼ ଭୁଲ କରିଦେଇଛି। ଆଜିକି 2.5 ବର୍ଷ ହେଲାଣି ମୋର ଯେଉଁ ଓରିଜିନାଲ୍ କୋର୍ଟ ପେପର ନେଲା, ସେ ସିଗ୍ନେଚର୍ କରିକି ଆଣିଦେବ ବୋଲି, ସେ ଆଜି ପର୍ଯ୍ୟନ୍ତ ମୋତେ ଫେରେଇନି। ମୁଁ ଯଦି 2.5 ବର୍ଷ ତଳୁ ସେଇଟାକୁ ଥାନାରେ କି କୋର୍ଟରେ ଜଣେଇଥାନ୍ତି, ଆଜି ମୋତେ ଏଇ ଅସୁବିଧା ହେଇନଥାନ୍ତା।
ଦେଖିଲେ ତ କେମିତି ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଘର ମାଲିକ। ଆଇନ କାନୁନ ବିଷୟରେ ଅନଭିଜ୍ଞ ଥିବା ବ୍ୟକ୍ତି ଜଣକ ନିରାଶ ହୋଇ ଖୋଜୁଛନ୍ତି ସମାଧାନର ବାଟ। ତେବେ ଆପଣମାନେ ଘର ଭଡ଼ା ଦେବା ସମୟରେ ଏ ବାବଦରେ ଯଥେଷ୍ଟ ସତର୍କ ରୁହନ୍ତୁ, ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆପଣମାନଙ୍କୁ ବି ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଏ ବାବଦରେ କ'ଣ କହୁଛନ୍ତି ଆଇନଜୀବୀ, ଆସନ୍ତୁ ଶୁଣିବା।
ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ଡିସ୍ପ୍ୟୁଟ୍ରେ ମୁଖ୍ୟ କାର୍ଯ୍ୟ ହେଲା ଏଗ୍ରିମେଣ୍ଟ କରିବାଟା। ଏଗ୍ରିମେଣ୍ଟ ଯେତେବେଳେ ହେଉଛି, ଦୁଇ ପକ୍ଷଙ୍କ ମଧ୍ୟରେ ହେବା ଦରକାର ଏବଂ ଯଦି ନୋଟାରାଇଜ୍ ହେଉଛି, ଦୁଇଟା କପି ରହିବା ଦରକାର, ଗୋଟେ ଲ୍ୟାଣ୍ଡଲର୍ଡ଼ଙ୍କ ପାଖରେ ରହିବା ଦରକାର, ଗୋଟେ ଟେନାଣ୍ଟ ପାଖରେ ରହିବା ଦରକାର। ଏବଂ ଯେତେବେଳେ ରେଜିଷ୍ଟ୍ରେସନ୍ ହେଉଛି ସବ୍ ରେଜିଷ୍ଟର ଅଫିସରେ, ଅରିଜିନାଲ୍ ଡିଡ୍ଟା ଲ୍ୟାଣ୍ଡଲର୍ଡ଼ ରଖିବା ଏବଂ ଫଟୋ କପିଟାକୁ ଟେନାଣ୍ଟ ରଖିବା ଦରକାର। ତେଣୁ ଯେତେବେଳେ କୌଣସି ଡିସ୍ପ୍ୟୁଟ୍ ଆରାଇଜ୍ କରୁଛି, ସେତେବେଳେ ସେଟାକୁ ଆପଣ କୋର୍ଟରେ ନେଇକି ଦାଖଲ କଲା ବେଳକୁ ସେ କ୍ଲଜ୍ ଗୁଡ଼ାକ ଆପଣଙ୍କ କଣ୍ଡିସନ୍ ଗୁଡ଼ା ଶୋ କରିବ ଏବଂ ସେଟା ଲିଟିଗେସନ୍ ଆପଣଙ୍କ କାମ ଦେବ। ଏ ପ୍ରେଜେଣ୍ଟ କେସ୍ରେ କ'ଣ ହେଇଛି, ସେ ଲ୍ୟାଣ୍ଡଲର୍ଡ଼ ଏଗ୍ରିମେଣ୍ଟ କଲେ ସତ, କିନ୍ତୁ 2.5 ବର୍ଷ ହେଲାଣି ସେ ଏଗ୍ରିମେଣ୍ଟଟାକୁ ଟେନାଣ୍ଟଙ୍କ ପାଖରୁ ଆଣିନାହାନ୍ତି, ଯାହାଫଳରେ ସେ ଏଗ୍ରିମେଣ୍ଟଟା ରହିଯାଇଛି ତାଙ୍କ ପାଖରେ, ଏଙ୍କ ପାଖରେ ଡକୁମେଣ୍ଟ ହିଁ କିଛି ନାହିଁ ଯେ ସିଏ ତାଙ୍କ ପାଖରେ ଟେନାଣ୍ଟ ଅଛନ୍ତି, ଯେଉଁଟା ଗୋଟେ ବଡ଼ ଭୁଲ।
ପ୍ରଥମତଃ ଘର ମାଲିକ ଏବଂ ଭଡ଼ା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଏଗ୍ରିମେଣ୍ଟ ହେବା ନିହାତି ଆବଶ୍ୟକ। ଘର ମାଲିକ ଘର ଭଡ଼ା ନେଇଥିବା ବ୍ୟକ୍ତିଙ୍କର ପରିଚୟପତ୍ର ନିକଟସ୍ଥ ଥାନାରେ ଦାଖଲ କରିବା ନିହାତି ଜରୁରୀ। ଏଗ୍ରିମେଣ୍ଟ କଲାବେଳେ ଘର ମାଲିକ ଦୁଇଟି କପି କରିବା ଆବଶ୍ୟକ। ତା ମଧ୍ୟରୁ ଅରିଜିନାଲ କପି ନିଜ ପାଖରେ ରଖିବା ସହିତ ଭଡ଼ାଟିଆଙ୍କୁ ଫଟୋକପି ଦେବେ। ଯଦି କୌଣସି କାରଣରୁ ସମସ୍ୟା ଉପୁଜେ, ତେବେ ଏଗ୍ରିମେଣ୍ଟର କ୍ଲଜ୍ ଠିକ୍ ଥିଲେ ଆପଣ କୋର୍ଟର ଆଶ୍ରୟ ନେଇ ସହଜରେ ଘଟଣାର ସମାଧାନ ବି କରିପାରିବେ।
ଠିକ୍ରେ ଏଗ୍ରିମେଣ୍ଟ କରିନଥିବାରୁ ଆନ୍ଥୋନି ବାବୁ ଅସୁବିଧାରେ ପଡ଼ିଯାଇଛନ୍ତି। ଆପଣମାନେ ହୁଏତ ଏଭଳି ପରିସ୍ଥିତିରେ ପଡ଼ିଯାଇପାରନ୍ତି, ସେଥିପାଇଁ ସଜାଗ ରୁହନ୍ତୁ। ଗୋଟିଏ ପଟେ ଘର ମାଲିକ ଘର ଛାଡ଼ିବାକୁ ଅଡ଼ି ବସିଥିବା ବେଳେ ଘର ଭଡ଼ା ନେଇଥିବା ମହିଳା ଜଣକ ତାଙ୍କ ଜିଦ୍ରେ ଅଟଳ। ଉଭୟ ପକ୍ଷ ଏବେ ଫୁଲ୍ ଟେନସନରେ। ପରସ୍ପରର ଜିଦ୍କୁ ନେଇ ମାମଲା ଗମ୍ଭୀର ହେବାରେ ଲାଗିଛି। ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ବାହାରୁଛି ସମାଧାନର ବାଟ।
ହ୍ୟାଲୋ।
ଓକେ, ଆନ୍ଥୋନୀ ବାବୁ କହୁଛନ୍ତି?
ଆଜ୍ଞା।
ମୁଁ ଏୟାରଫିଲ୍ଡ ଥାନାରୁ କହୁଥିଲି।
ଆଜ୍ଞା ନମସ୍କାର ଆଜ୍ଞା, କୁହନ୍ତୁ ଆଜ୍ଞା।
ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କ ଭଡାଟିଆଙ୍କୁ ବି ଡାକିଛି, ଆପଣ ଆପଣଙ୍କ ମିସେସକୁ ଧରିକି ଆସନ୍ତୁ, ଆମେ କଥା ହେବା।
ଆଜ୍ଞା, ମୁଁ କେତେବେଳେ ଯିବି?
ଘଣ୍ଟେ ଛାଡ଼ିକି ଆସ।
ଠିକ୍ ଅଛି ଆଜ୍ଞା, ମୁଁ ଘଣ୍ଟେ ଛାଡ଼ି ପହଞ୍ଚୁଛି ଆଜ୍ଞା। ଆରେ ଶୁଣୁଛ, କୁଆଡ଼େ ଗଲ?
ଆରେ କ'ଣ କହୁନ, ଘର ଓଳଉଛି ବା।
ଥାନା ବାଲା ଆମକୁ ହେଲେ ଫୋନ୍ କରିଥିଲେ, ଆମକୁ ଡାକିଛନ୍ତି, ସେ ଘର ଭଡ଼ାଟିଆକୁ ବି ଡାକିଛନ୍ତି।
ଓହୋ।
ମୁଁ ଭାବୁଛି ଆମ ଦି ଜଣଙ୍କ ଭିତରେ କିଛି ଗୋଟେ ଆଲୋଚନା କରି ସମସ୍ୟାର ସମାଧାନ କରିଦେଇ ପାରନ୍ତି।
ଯା ହଉ, ତମ ତୁଣ୍ଡ ସୁତୁଣ୍ଡ ହଉ, ଆମେ କେତେ ଜଲ୍ଦି ଏଥିରୁ ମୁକୁଳିବା, ହେ ଭଗବାନ।
ହଉ ଠିକ୍ ଅଛି, ତମେ ଏଇ କାମ ଦାମ ଟିକେ ଶୀଘ୍ର ସାରିଦିଅ, ଆମେ ଥାନାକୁ ବାହାରି ପଡ଼ିବା।
ହଉ।
ସାର୍ ନମସ୍କାର।
କ'ଣ ହେଇଛି?
ସାର୍, ଏ ମୋ ଘର ଭଡ଼ା ନେଇକରି ଦୋକାନ କରିଛନ୍ତି, ମୁଁ ଭଡ଼ା ମାଗିଲେ ଦଉନାହାନ୍ତି କି ସେ ଘର ବି ଛାଡ଼ୁନାହାନ୍ତି।
କଣ କହିଲ? ମୁଁ ତମ ଭଡ଼ା ଦଉନି? ତମ ଦୋକାନ କଣ ମାଗଣା ମୁଁ ନେଇଛି?
ଭଡ଼ା ଦଉଥିଲେ ମୁଁ ତମକୁ କହିଥାନ୍ତି କାହିଁକି? ତମକୁ 100 ଥର କହିଲାଣି ସେ ଘର ଛାଡ଼ ବୋଲି, ତମେ ଛାଡ଼ୁନ କାହିଁକି?
ଦେଖନ୍ତୁ, ମୋ ବିଜନେସ୍ ଟିକେ ଲସ୍ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କ ଭଡ଼ା ଦେଇପାରୁନି। ତା ଛଡ଼ା ମୋ ବିଜନେସ୍ ଚାଲିଲାଠୁ ମୁଁ କଣ ଆପଣମାନଙ୍କ ଭଡ଼ା ଦେଇପାରିବିନି?
ତମର ବିଜନେସ୍ ଲସ୍ ହେଲା, ଆମର କ'ଣ ହେଇଗଲା? ତମକୁ ୱାର୍ଣ୍ଣିଂ ଦିଆ ହେଲାଣି 3 ମାସ ପୂର୍ବରୁ, ଏଗ୍ରିମେଣ୍ଟରେ ଲେଖା ଅଛି।
ଦେଖନ୍ତୁ, ମେ ମାସ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇଛି, ଏଗ୍ରିମେଣ୍ଟ ପୂରଣ ନ ହେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଘର ଛାଡ଼ି ପାରିବିନି।
ସାର୍, ଇଏ ବିନା ମୋ ଅନୁମତିରେ ମୋ ଗ୍ଲାସ୍ ଡୋର୍ ଖୋଲି ଦେଇଛନ୍ତି। କାହିଁ ସାର୍ ଖୋଲିଛନ୍ତି ପଚାରିଲେ।
ନାଇଁ ସାର୍, ନାଇଁ ସାର୍, ଇଏ ମିଛ କହୁଛନ୍ତି। ନାଇଁ ସାର୍, ହଁ, ଆପଣ ସତ କଥା କୁହନ୍ତୁ। ମୁଁ ଆପଣଙ୍କୁ ପରମିଶନ ମାଗିଛି।
ସାର୍, ଆଦୌ ପରମିଶନ ମୋତେ ମାଗିନାହାନ୍ତି।
ଉଭୟ ପକ୍ଷ ଥାନାରେ ହୋଇଥିଲେ ମୁହାଁମୁହିଁ। ଘଟଣାକୁ ନେଇ ସେମାନଙ୍କ ଭିତରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି। ପରସ୍ପରକୁ ଦୋଷ ଦେଉଥିଲେ ସେମାନେ, କିନ୍ତୁ ଏହାକୁ ନେଇ କୌଣସି ପ୍ରତିକ୍ରିୟା ନଥିଲା ଥାନା ବାବୁଙ୍କର।
ଏ ମା, ମୁଁ ତୋତେ ହାତ ଯୋଡ଼ିକି ନେହୁରା ହଉଛି, ତୁ ଆମ ଘର ଶୀଘ୍ର ଛାଡ଼ିକି ଯା।
ଦେଖନ୍ତୁ, ମୁଁ ଆପଣଙ୍କୁ ଥରେ କହିଛି, ମୁଁ ଏ ଘର ଛାଡ଼ି ଯାଇପାରିବିନି ମାନେ ଯାଇପାରିବିନି। ତା ଛଡ଼ା ମୁଁ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେଇଛି ସିକ୍ୟୁରିଟିରେ, ସେ ଲକ୍ଷେ ଟଙ୍କା ରିଟର୍ନ କରିବେ, ତାପରେ ଯାଇ ମୁଁ ଏ ଘର ଛାଡ଼ି ଯିବି।
ଲକ୍ଷେ ଟଙ୍କା ତମେ ଦେଇଛ?
ହଁ।
ଲକ୍ଷେ ନା 5 ଲକ୍ଷ ଟଙ୍କା ଦେଇଛ? ସାର୍, ଇଏ ସବୁ ମିଛ କଥା କହୁଛନ୍ତି।
ନାଇଁ ସାର୍, ଇଏ ସବୁ ମିଛ କହୁଛନ୍ତି।
ଏଗ୍ରିମେଣ୍ଟରେ ସାର୍ ଲେଖା ହେଇଛି 3 ମାସ ପୂର୍ବରୁ ମାଲିକ ୱାର୍ଣ୍ଣିଂ ଦେଇପାରିବ। ମୁଁ ଅକ୍ଟୋବର ମାସରୁ ୱାର୍ଣ୍ଣିଂ ଦେଲାଣି, କାହିଁ ତମେ ଘର ଛାଡ଼ିନ?
ମୁଁ କହିଲି ନା ଥରେ, ମୁଁ ଏ ଘର ଛାଡ଼ିବିନି ମାନେ ଛାଡ଼ିବିନି,
ତମେ ଅଳ୍ପ ଏ ଘର ଛାଡ଼ିବ, ଘର ଭଡ଼ା ଦବ।
ଜମା ଛାଡ଼ିବିନି। ଆସୁଛି ସାର୍, ନମସ୍କାର।
ସାର୍ ଦେଖିଲେ, ସାର୍ ଦେଖିଲେ, ଆପଣଙ୍କ ସାମ୍ନାରେ କ'ଣ କହିଦେଇକି ଗଲେ?
କ'ଣ ଆଉ ବୁଝିବି? ତମେ କହୁଛ, ସେ କହୁଛନ୍ତି, ଉଭୟ ପକ୍ଷ ତ ପାଟି ଗଣ୍ଡଗୋଳ କରୁଛ, ମୁଁ କାହା କଥା ବୁଝିବି?
ସାର୍, ଏ ବିଷୟରେ କ'ଣ କିଛି ଗୋଟେ ସମାଧାନ କରନ୍ତୁ।
ଶୁଣ, ଗୁଡ଼ାଏ ଫାଇଲ୍ ପଡ଼ିଛି, ବିଭିନ୍ନ ଲୋକଙ୍କର କାମ ଅଛି। ତମକୁ ଯେତିକି କରିବା କଥା କରିବ, ତମ ଫାଇଲ୍ ଅନୁସାରେ କାମ କରିବି। ତମେ କାହିଁ ବ୍ୟସ୍ତ ହେଉଛ? ତମେ ଯାଅ, ପଛରେ ଆସିବ, କାମ ହେବ।
25/10/2018ରେ ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ ଯାକ ଆସିଲୁ। ଆସିଲା ପରେ ସାହୁ ସାର୍ଙ୍କ ସାମ୍ନାରେ ଆମେ ଦୁଇ ଜଣ ବସିଛୁ। ଆମ ଦୁଇ ଜଣଙ୍କ ଭିତରେ ମାନେ କଟାକଟି ଚାଲିଛି। ମୁଁ କହୁଛି ମୋ ଘର ଛାଡ଼ିବୁ, ସିଏ କହୁଛି ମୁଁ ତୋ ଘର ଛାଡ଼ିବିନି। ମୁଁ କହିଲି ମୋତେ ଇଲେକ୍ଟ୍ରିକ୍ ବିଲ୍ ଦେବୁ, ସେ କହୁଛି ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବିନି। ଆମ ଭିତରେ ଇଏ ଏମିତି ଅଧଘଣ୍ଟା କାଳ ଖାଲି ମାନେ ଯୁକ୍ତିତର୍କ ଚାଲିଛି। ସାହୁ ସାର୍ ଆମର ସାମ୍ନାରେ ବସିଛନ୍ତି, ଶୁଣିକି ବି ସେ କିଛି ବି ଉଁ କି ଗୁଁ କିଛି କହୁନାହାନ୍ତି। ତାପରେ ସିଏ ଯେତେବେଳେ ଉଠିକି ପଳେଇ ଯିବାକୁ ଲାଗିଲା, ମୁଁ କହିଲି ସାର୍ ଆପଣଙ୍କ ପାଖକୁ ଆମେ ନ୍ୟାୟ ପାଇଁ ଆଇଛୁ, ଆପଣ ସାର୍ ଟିକେ କାଇଣ୍ଡଲି ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ସେ ଉଠିକି ପଳେଇଲାଣି। ନା ତମେ ଏମିତି ବ୍ୟସ୍ତ ହେଲେ ହେବ କି, ଆଉ ଗୋଟେ ଧୈର୍ଯ୍ୟ ଧରୁନ, ଆଉ ଧୈର୍ଯ୍ୟ ଧରିଲେ ଆମେ ଯାହା ହେଲେ ଗୋଟେ ବୁଝିକି କ'ଣ ଗୋଟେ କରିବୁ।
ସାଧାରଣତଃ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଜାଗାରେ ପୋଲିସ ପାଖରେ ଯଦି ଲୋକ ଯାଇ କମ୍ପ୍ଲେନ୍ କରୁଛନ୍ତି, ପୋଲିସ ମଧ୍ୟ ଏଇଟାକୁ ଗୋଟେ ବାହାନା ଦେଖେଇ କହୁଛି ଯେ ଏଇଟା ଗୋଟେ ସିଭିଲ୍ ଲିଟିଗେସନ୍, ସେଥିରେ ଆମେ ମୁଣ୍ଡ ପୁରେଇବୁନି। କିନ୍ତୁ ବହୁ ଜାଗାରେ ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ଡିସ୍ପ୍ୟୁଟ୍ରେ କିଏ କାହାକୁ ଘରେ ବନ୍ଦ କରିଦେଉଛି, କିଏ ସବୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ଏଗୁଡ଼ା ତ କ୍ରିମିନାଲ ପ୍ରୋସିକ୍ୟୁସନ୍ ହେଇପାରିବ। ପୋଲିସ ସେ ଜାଗାରେ ସେ ରେଜିଷ୍ଟ୍ରେସନ୍ କରିବା ଦରକାର। ଯେଉଁ ଲୋକ ଇଲିଗାଲ ଆକ୍ସନ୍ ନେଇଛି ତା ଏଗେନଷ୍ଟ ଆକ୍ସନ୍ ନେବା ଦରକାର, ପୋଲିସ ତାକୁ ଆରେଷ୍ଟ କରିବା ଦରକାର। ପୋଲିସର ବି ମଧ୍ୟ କିଛି ରୋଲ୍ ଅଛି। ସିଭିଲ୍ ଲିଟିଗେସନ୍ ଅଛି ବୋଲି ବାହାନା ଦେଖେଇକି ପୋଲିସ ଯଦି ରହିଯିବ ଚୁପଚାପ, ତାହେଲେ ଲିଟିଗେସନ୍ ସିନା ବଢ଼ିବ କିନ୍ତୁ କମିବନି।
ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ ଯଦି କୌଣସି ଡିସ୍ପ୍ୟୁଟ୍ ହେଲା, ଏଥିରେ ପୋଲିସର କୌଣସି କ୍ଷମତା ପ୍ରୟୋଗ କରିବାର ନାହିଁ। ଯେହେତୁ ଏହା ସିଭିଲ୍ ଲିଟିଗେସନ୍, ସେଥିପାଇଁ ଏହା କୋର୍ଟର ପରିସରଭୁକ୍ତ। କିନ୍ତୁ ଏହାକୁ ନେଇ କୌଣସି ଗଣ୍ଡଗୋଳ ସୃଷ୍ଟି ହୁଏ, ତେବେ ପୋଲିସ ଏଫଆଇଆର୍ ନ ରଖିଲେ ମଧ୍ୟ ଉଭୟ ପକ୍ଷଙ୍କୁ ଡାକି ଘଟଣାର ସମାଧାନ କରିପାରିବେ। ଆନ୍ଥୋନୀଙ୍କ ଏଫଆଇଆର୍ ପୋଲିସ ରଖୁନଥିଲେ ମଧ୍ୟ ସେ ବାରମ୍ବାର ଦୌଡ଼ିଥିଲେ ଥାନାକୁ, କିନ୍ତୁ ସେମିତି କିଛି ସୁଫଳ ମିଳିନଥିଲା ତାଙ୍କୁ।
ଆପଣ କୁଆଡ଼େ ଆଇଲ?
ସାର୍, ଆମେ ସେଦିନ ଆସିଥିଲୁ, କ'ଣ ଟିକେ ବୁଝିଲେନି ସେ ବିଷୟରେ?
କେଉଁ ବିଷୟରେ ବୁଝିବି?
ସାର୍, ସେ ଘର ଭଡ଼ା ଦଉନି କି ସେ ଘରୁ ବାହାରୁନି।
କ'ଣ ଘର ଭଡ଼ା? ତମେ ଘର ଭଡ଼ା ଦେବ, ତମେ ଘରେ ରହିବ, ତମେ ଘର ଛାଡ଼ିବ, ଆଉ ଉଭୟ ଲୋକଙ୍କୁ ତ ଥାନାକୁ ଡାକିକିରି ବିଚାର କରିବା ପାଇଁ ଚେଷ୍ଟା କଲି।
ସାର୍, ଏମିତି କ'ଣ ଥାନାକୁ ମୁଁ ବାରମ୍ବାର ଦୌଡ଼ୁଥିବି?
ତମେ ଦୌଡ଼ୁଛ ମାନେ ତା ଉତ୍ତର ମୁଁ ଦେବି? ଆମେ କ'ଣ ବସୁଛୁ ତମରି କାମ କେବଳ କରିବା ପାଇଁ? ଅନ୍ୟାନ୍ୟ ବିଭିନ୍ନ କାମ ଅଛି। ତାହେଲେ ତମେ ଘର ଭଡ଼ା ବିଷୟ ଆମେ ବୁଝିବୁ, ପାଣି ନାଲା କିଏ ବୁଝିବୁ, ଏଇସବୁ ବୁଝିବା ପାଇଁ ଆମେ ଏଠି ଆପଏଣ୍ଟମେଣ୍ଟ ହେଇଛୁ। ଶୁଣ, ତମେ ଉଭୟ ପକ୍ଷ ଯେଉଁ ଭଳିଆ କାମ କଲ, ମୁଁ ସେଦିନ ଚୁପ୍ ହେଇ ବସିଲି, ସିଧା ଠୁକି ଦେଇଥାନ୍ତି। ଚାଲ, ପଛରେ ବୁଝିବା ତମ କଥା।
ସାର୍, ଆମକୁ ଖାଲି ଏକଥା କହୁଛନ୍ତି ନା ତାକୁ କହୁଛନ୍ତି?
ହଁ, ଉଭୟକୁ କୁହାଯାଇଛି, ଦୁଇ ଜଣଙ୍କ କଥା ବୁଝାଯିବ, କିନ୍ତୁ ପରେ। ଏବେ ମୋ ସମୟ ନାହିଁ, ମୁଁ ବୁଝିପାରିବିନି। ଚାଲ ଚାଲ ଚାଲ।
ସାର୍, ଏ ବିଷୟରେ କିଛି ଗୋଟେ ସମାଧାନ କରନ୍ତୁ ସାର୍। ବାରମ୍ବାର ଆମକୁ ସେ ହଇରାଣ କରୁଛି, ଆମେ ଆଉ ଯାଇ କାହାକୁ କହିବୁ?
ତାମାନେ ଆଉ କ'ଣ ତମର କାମ ମୁଁ କରିବି ଏଠି ବସିକି? ଘର ଭଡ଼ା, ପାଣି ନାଳ, ଏଇସବୁ ଜିନିଷ ତମ କଥା ବୁଝିବି, ଆଉ ଅନ୍ୟାନ୍ୟ ସିରିୟସ୍ କଥା ବୁଝିବିନି?
ସାର୍, ଏ ସମସ୍ୟାର ଆଉ କ'ଣ ସମାଧାନ ହେବନି?
ହବ, ପଛରେ ହବ। ତମେ ଯାଅ, ବ୍ୟସ୍ତ ହବନି, ମୋତେ ଆଉ ବିରକ୍ତ କରନି, ତମେ ଯାଅ।
ସେ ଭଡାଟିଆ ଥାନାରେ ମୋ ସାଙ୍ଗେ ଗଣ୍ଡଗୋଳ କରି ଆସିବା ପରେ ମୁଁ ଥାନାକୁ 5-6 ଥର ଦୌଡ଼ିଛି, ହେଲେ ଥାନା ସାର୍ ମୋ କଥା କିଛି ଶୁଣନ୍ତିନି। ମୁଁ କହିଲି ସାର୍ ମୋ କଥା ପ୍ଲିଜ୍ ଟିକେ ବୁଝନ୍ତୁ, ମୋ କଥାଟା ଟିକେ ସମାଧାନ କରନ୍ତୁ। ସିଏ ମୋତେ ଉତ୍ତର ଦେବେ ଯେ ଆମେ କ'ଣ ବଇଛୁ ଏଇଠି, ତୁମର ଘର ଭଡ଼ା କିଏ ନେଲା କିଏ ଦେଲା କି ଇଲେକ୍ଟ୍ରିକ୍ ବିଲ୍ ଦେଲା ନଦେଲା ଏଗୁଡ଼ା ବୁଝିବା ପାଇଁ ଏଗୁଡ଼ା ଟାଇମ୍ ଲାଗିବ, ଏଗୁଡ଼ା ଏତେ ଶୀଘ୍ର ହେଇଯିବନି। ମୁଁ କହିଲି ସାର୍ କମ୍ ସେ କମ୍ ମୋର ଏଫଆଇଆର୍ଟା ତ ରଖିଲେନି, କମ୍ ସେ କମ୍ ଦୁଇ ଜଣଙ୍କୁ ଡାକିକି କଥାଟା ସମାଧାନ କରନ୍ତୁ। ଆମେ କ'ଣ ଗଣ୍ଡଗୋଳ ଚାହୁଁଛୁ, ଆମେ ସମାଧାନ ଚାହୁଁଛୁ। ସେ କଥା ସିଏ ଟୋଟାଲି ବୁଝିଲେନି। ମୁଁ ବହୁତ ଟେନସନ୍ ଅଛି, ଇଚ୍ଛା ହେଉଛି କୁଆଡ଼େ ପଳାନ୍ତି, ନହେଲେ ଘରଟାକୁ ଭାଙ୍ଗି ଦିଅନ୍ତି।
ଯେତେବେଳେ ଘର ଭଡ଼ାଟିଆ ଏବଂ ଘର ମାଲିକ ଭିତରେ ଡିସ୍ପ୍ୟୁଟ୍ ଆରାଇଜ୍ ହୁଏ, ସେତେବେଳେ ଦୁଇ ପ୍ରକାର ସମାଧାନର ବାଟ ଅଛି। ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ବିରୁଦ୍ଧରେ ସିଭିଲ୍ ଲିଟିଗେସନ୍ ବି କରିପାରିବ, ତାଙ୍କ ପାଇଁକି ଲିଟିଗେସନ୍ କରିବା ପୂର୍ବରୁ 106 ଟ୍ରାନ୍ସଫର୍ ଅଫ୍ ପ୍ରପର୍ଟି ଆକ୍ଟରେ ଗୋଟେ ନୋଟିସ୍ ଦେବ। ନୋଟିସ୍ ପିରିୟଡ଼ରେ ଯଦି ଟେନାଣ୍ଟ ଘର ନ ଛାଡ଼ିଲା କିମ୍ବା ଭଡ଼ାଟିଆ ଘର ନ ଛାଡ଼ିଲା, ତାହେଲେ ତାଙ୍କ ବିରୁଦ୍ଧରେ ସିଭିଲ୍ ସୁଟ୍ କରିକି ତାକୁ ଏଭିକ୍ସନ୍ କରିପାରିବ ଥ୍ରୁ ପ୍ରୋସେସ୍ ଅଫ୍ କୋର୍ଟ। କିନ୍ତୁ ଯଦି ନୋଟିସ୍ ପାଇକି ଘର ଭଡ଼ାଟିଆ ଘର ନ ଛାଡ଼ିଲା, ତାହେଲେ କ୍ରିମିନାଲ ପ୍ରୋସିକ୍ୟୁସନ୍ ମଧ୍ୟ ହେଇପାରିବ, କାରଣ କ୍ରିମିନାଲ ଟ୍ରେସପାସରେ ସିଏ ଏଇ ଦଫା 448 IPC ଦଫା ଅନୁସାରେ ସିଏ ଦଣ୍ଡନୀୟ। ସେଇଥିପାଇଁ ଆପଣ କ୍ରିମିନାଲ ପ୍ରୋସିକ୍ୟୁସନ୍ ଗୋଟେ ଲୋକ କରିପାରିବ। ଏଇ ଦୁଇଟା ରିମେଡ଼ି ଗୋଟେ ଲୋକ ଲ୍ୟାଣ୍ଡଲର୍ଡ଼ ପାଇଁକି ଆଭେଲେବୁଲ୍।
ନୋଟିସ୍ ଦେବା ସତ୍ତ୍ୱେ ଯଦି କୌଣସି ବ୍ୟକ୍ତି ଘର ନ ଛାଡ଼ନ୍ତି, ଆପଣ ନୋଟିସ୍ ପିରିୟଡ଼କୁ କାଉଣ୍ଟ କରି କୋର୍ଟକୁ ଯାଇପାରିବେ। ଯଦି ନୋଟିସ୍ ପିରିୟଡ଼ ସରିଲା ପରେ ମଧ୍ୟ ସେ ଘର ଖାଲି ନ କରୁଛନ୍ତି, ତାହେଲେ ସିଭିଲ୍ କେସ୍ କରିପାରିବେ ଏବଂ ଘଟଣାକୁ ନେଇ କ୍ରିମିନାଲ କେସ୍ ବି କରିପାରିବେ।
ଦେଖିଲେ ତ କେମିତି ଫସିଗଲେ ଘର ମାଲିକ। ଆଇନ କାନୁନ ବିଷୟରେ ଧାରଣା ନ ରଖିଲେ ବେଳେବେଳେ ଏମିତି ଅପଦସ୍ଥ ହେବାକୁ ପଡ଼େ। ଆପଣମାନେ ବି ଏ ବାବଦରେ ସତର୍କ ରୁହନ୍ତୁ, ଆଇନ କାନୁନ ବିଷୟରେ ଧାରଣା ରଖନ୍ତୁ। ତେବେ ଆଜି ପାଇଁ ଜିରୋ ଏଫଆଇଆର୍କୁ ଏଇଠି ରଖିବା। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ଘଟଣା ସହିତ। ନମସ୍କାର।